ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆସିଯାଇଛି ଆଉ ଗୋଟେ ଡିଷ୍ଟ୍ରିକ୍ଟ ତରଫରୁ PGT and ଟିଜିଟିରେ ନିଯୁକ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ବିଏଡ଼୍ କରିଛନ୍ତି, ଏକାଡେମିକ୍ ସେସନ୍ 25-26 ପାଇଁ ଆପଣମାନେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। କୌଣସି OTET, CTET କିମ୍ବା ଓଏସଟେଟ୍ ଏକ୍ଜାମ୍ର ଆବଶ୍ୟକତା ନାହିଁ। ଆଣ୍ଡ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, ସାଲାରୀ କ'ଣ ରହିବ, କିପରି ଆପଣମାନେ ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ସବୁକିଛି ଡିଟେଲ୍ସରେ ଆଜି ଆମେ ଡିସ୍କସନ୍ କରିବା। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟିଜମେଣ୍ଟ। ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କଟାପାଲି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଆଡ଼ଭର୍ଟିଜମେଣ୍ଟ। ଏଇଟା ଆପଣଙ୍କର ରିଲିଜ୍ ହୋଇଛି ଏପ୍ରିଲ 3ରେ, ଠିକ୍ ଅଛି? ମାନେ ଆଜି ଏଇଟା ଆପଣଙ୍କର ରିଲିଜ୍ ହୋଇଛି। ଏଇଟା ଆପଣଙ୍କର ମାନେ କଣ୍ଟ୍ରାକ୍ଚୁଆଲ୍ ବା ଆପଣମାନଙ୍କର ପାର୍ଟ ଟାଇମ୍ ଟିଚର୍ସ ରହିବ, ଯାହାକି ଏକାଡେମିକ୍ ସେସନ୍ 25-26 ପାଇଁ। ତ ଦେଖନ୍ତୁ, ଏଜ୍ କଥା ଯଦି କହିବା, ଆପଣଙ୍କର 21 to 65 years ରହୁଛି ଏଜ୍। ମ୍ୟାକ୍ସିମମ୍ ଆପଣଙ୍କର 65 ଇୟର୍ସ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କେଉଁ ସବୁ ପୋଷ୍ଟ ଗୁଡ଼ାକ ରହୁଛି। ତ ଓଏଭି ଦେଖନ୍ତୁ, କଟାପାଲି ରହିଲା, ଓଏଭି ଲଖନପୁର, ଓଏଭି ପତ୍ରାପାଲି, କମିରା ଆଣ୍ଡ ଲଇକରା। ଟୋଟାଲ୍ ଆପଣଙ୍କର ପାଞ୍ଚଟା ଓଏଭି ସ୍କୁଲରେ ପୋଷ୍ଟ ଆସିଛି। ଟିଜିଟି ପାଇଁ ରହୁଛି ହିନ୍ଦୀ, TGT Sanskrit, TGT math, TGT English, TGT science and TGT SST। ଟିଜିଟିରେ salary ରହିବ 20,000 ନର୍ମାଲ୍ ଆଣ୍ଡ ହାର୍ଡ଼ ପାଇଁ ଆପଣଙ୍କର 25,000। ଟିଜିଟି କଥା, ଟିଜିଟିରେ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଟିଜିଟି ପାଇଁ ଆପଣଙ୍କର ଗ୍ରାଜୁଏଟ୍ ୱିଥ୍ ଆପଣଙ୍କର ବିଏଡ଼୍ ଥିବା ଦରକାର ଆଣ୍ଡ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ 50% ମାର୍କ ଥିବା ଦରକାର। ସେହିପରି ପିଜିଟି ରହିଲା physics, PGT chemistry, PGT biology, PGT math। ପିଜିଟିରେ salary ରହିବ 25,000 normal station and 30,000 hard station। ତ ପିଜିଟିରେ ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ବିଏଡ଼୍ କରିଛନ୍ତି ଆଣ୍ଡ 50% ମାର୍କ ରହିଥିବା ଦରକାର ଯେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇ ସବଜେକ୍ଟରେ, ତାହେଲେ ଆପଣମାନେ ପିଜିଟି ପାଇଁ ଏଲିଜିବୁଲ୍ ରହିବେ, ଠିକ୍ ଅଛି? ତାପରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ? ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଯାହାକି ରହୁଛି, ଦେଖନ୍ତୁ, 15 ଏପ୍ରିଲ, ଠିକ୍ ଅଛି? ଏପ୍ରିଲ 15ରେ ଡକୁମେଣ୍ଟ ଭେରିଫିକେସନ୍ ହେବ। କେଉଁଠାରେ ହେବ? ଓଏଭି କଟାପାଲି, ଝାରସୁଗୁଡ଼ାଠାରେ ହେବ। ଟାଇମ୍ ମଧ୍ୟ ଦିଆଯାଇଛି, ଦେଖନ୍ତୁ, 8 AM, ସକାଳ 8ଟାରୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଓଏଭି କଟାପାଲି, ଝାରସୁଗୁଡ଼ାଠାରେ। ତ ଫ୍ରେଣ୍ଡସ୍, ଆପଣମାନେ ଆବେଦନ କିପରି କରିବେ? ତ ଆବେଦନ ଫର୍ମ ମଧ୍ୟ ରହିଛି। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କୁ ଆବେଦନ ଫର୍ମ ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠି ଆପଣଙ୍କୁ ଆବେଦନ ଫର୍ମ ମିଳିଯିବ, ତା ସହିତ ଆପଣଙ୍କୁ PDF ମଧ୍ୟ ସେଇଠାରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଆବେଦନ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିକି, ତ ଦେଖିପାରୁଥିବେ ଯେଉଁ ଆଡ୍ରେସ୍ ରହିଛି, ତ ଏ ଯେଉଁ ଆଡ୍ରେସ୍ ଦେଖନ୍ତୁ, ନୋଡାଲ ପ୍ରିନ୍ସିପାଲ, ଓଏଭି ଝାରସୁଗୁଡ଼ା ଏଟ୍ ଆପଣଙ୍କର କଟାପାଲି ରହୁଛି। ତ ପିନ୍ ଦିଆଯାଇଛି, in the prescribed format through mail। ଆପଣଙ୍କୁ ମେଲ୍ ଥ୍ରୁରୁ ହିଁ ସେଣ୍ଡ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି, ଦେଖନ୍ତୁ, ବିଫୋର୍ 11/4/2025, ମାନେ ଏପ୍ରିଲ 11 ପୂର୍ବରୁ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ, ଠିକ୍ ଅଛି? ଆଉ ଦେଖନ୍ତୁ, ମାନେ ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ହେବ ବା 15ରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିଛି, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର ଯାହା ଯେଉଁ ସବୁ ଅରିଜିନାଲ୍ ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ ରହୁଛି, ତ ଅରିଜିନାଲ୍ ସବୁ ଡକୁମେଣ୍ଟ ଗୁଡ଼ାକ ଆପଣମାନେ ନେଇକି ଯିବେ। ତା ସହିତ ଆପଣଙ୍କର ଏଇ ବାୟୋଡାଟା ଫର୍ମ ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବ, ଠିକ୍ ଅଛି? ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ କେବେ? 15, ଯାହାକି ଏପ୍ରିଲ 15ରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ମାନେ both PGT and TGT both ପାଇଁ ହେବ ଓଏଭି କଟାପାଲି ଠାରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ସବୁ ଡକୁମେଣ୍ଟ ଗୁଡ଼ାକ ଦରକାର। ଦେଖନ୍ତୁ, ଆପଣଙ୍କର ଯାହା ବି କିଛି ମାନେ ରହୁଛି ଏସେନ୍ସିଆଲ୍ ଡକୁମେଣ୍ଟ, ଯେପରିକି ଆପଣଙ୍କର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ହେଲା, 10th ହେଲା, +2, ଗ୍ରାଜୁଏସନ୍, ତାପରେ ଆପଣଙ୍କର ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ବିଏଡ଼୍ କରିଛନ୍ତି ସେଇଟା ଦେବାକୁ ପଡ଼ିବ। ଏକ୍ସପିରିଏନ୍ସ ହୋଇଛି, ଏକ୍ସପିରିଏନ୍ସ ଆପଣଙ୍କୁ ଦେବାକୁ ପଡ଼ିବ। OTET, CTET କିମ୍ବା ଓଏସଟେଟ୍ ଯଦି ବି କିଛି ଯାହା ବି କିଛି ଆପଣଙ୍କର କ୍ଲିୟର୍ ଅଛି, ସେଇ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଦୁଇଟା କଲର୍ ମାନେ ପାସପୋର୍ଟ ସାଇଜ୍ର ଫଟୋ ଦେବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ଗୋଟିଏ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ। ସବୁକିଛି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କପିସ୍ ଗୁଡ଼ାକ ଦେବେ। ତା ସହିତ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ାକ ମଧ୍ୟ ଆପଣମାନେ ଯାହାକି ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନେଇକି ଯିବାକୁ ପଡ଼ିବ। ଏଇ ଥିଲା ଯାହାକି ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଓଏଭି ସ୍କୁଲରେ ପିଜିଟି ଆଣ୍ଡ ଟିଜିଟିରେ ନିଯୁକ୍ତି, ତ ତା'ର ଆଡ଼ଭର୍ଟିଜମେଣ୍ଟ। ତ ଯଦି ଆପଣଙ୍କୁ PDF ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ। ଆଣ୍ଡ ଏଇଭଳି ଅପଡ଼େଟ୍ସ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ସହିତ। ଧନ୍ୟବାଦ।